ଦିନେ ମେଣ୍ଢା ଚରାଳିଟି ତା ମେଣ୍ଢାମାନଙ୍କୁ ନେଇ ଜଙ୍ଗଲକୁ ଚରାଇବା ପାଇଁ ଯାଇଥିଲା। ସାଥିରେ ତାର କୁକୁରଟିଏ ଥିଲା। ମେଣ୍ଢାମାନଙ୍କୁ ଜଙ୍ଗଲରେ ଚରିବା ପାଇଁ ଛାଡ଼ିଦେଇ ଗଛ ମୂଳେ ସେ ବିଶ୍ରାମ ନିଏ, ଆଉ ସନ୍ଧ୍ୟାରେ ମେଣ୍ଢାମାନଙ୍କୁ ନେଇ ତା ଘରକୁ ଆସେ। ଦିନକର କଥା, ଦିନେ ବିଲୁଆଟି ଭାରି ଭୋକିଲା ଥିଲା। ସେ ମେଣ୍ଢାମାନଙ୍କୁ ଲୁଚି ଲୁଚି ଦେଖୁଥିଲା। ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ମେଣ୍ଢା ଚରାଳି ଆଉ ତା କୁକୁର ଭୟରେ ମେଣ୍ଢାଙ୍କ ପାଖ ପଶେ ନାହିଁ। ବିଲୁଆଟି ବାଟରେ ଯାଉ ଯାଉ ତାକୁ ଗୋଟିଏ ମେଣ୍ଢାର ଛାଲ ମିଳିଲା। ମେଣ୍ଢା ଛାଲକୁ ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ମେଣ୍ଢା ଛାଲ ପିନ୍ଧି ସେ ମେଣ୍ଢା ଭଳି ଦେଖାଯିବ, ଆଉ ମେଣ୍ଢାଙ୍କ ସାଙ୍ଗରେ ତାଙ୍କ ଗୁହାଳରେ ଯାଇ ରହିବ, ଆଉ ସନ୍ଧ୍ୟା ହେଲେ ଗୋଟେ ଗୋଟେ ମେଣ୍ଢା ପ୍ରତିଦିନ ମାରିକି ଖାଇବ। ଏମିତି ମନେ ମନେ ଚିନ୍ତା କରି ବିଲୁଆ କ'ଣ କଲା ନା, ମେଣ୍ଢା ଛାଲକୁ ପିନ୍ଧି ପକେଇଲା। ତାପରେ ମେଣ୍ଢାମାନଙ୍କ ପାଖକୁ ଯାଇ ସେମାନଙ୍କ ଭଳି ଚରିବାକୁ ଲାଗିଲା। ସନ୍ଧ୍ୟା ହେଲାରୁ ମେଣ୍ଢା ଚରାଳି ସବୁ ମେଣ୍ଢାମାନଙ୍କୁ ନେଇ ନିଜ ଗୁହାଳରେ ଭରିଦେଲା। ବିଲୁଆର ଖୁସି କହିଲେ ନ ସରେ। ଯାହା ଚାହୁଁଥିଲା ସେଇଆ ତାକୁ ମିଳିଗଲା। ସବୁଦିନ ଗୋଟେ ଗୋଟେ ମେଣ୍ଢା ମାରି ସେ ଖାଇବାକୁ ଲାଗିଲା। କିଛି ଦିନ ଗଲା ପରେ ମେଣ୍ଢା ଚରାଳି ଦେଖିଲା ମେଣ୍ଢାମାନଙ୍କ ସଂଖ୍ୟା କମିଯାଇଛି। ଠିକ୍ ଏହି ସମୟରେ ମେଣ୍ଢା ଚରାଳିର ନଜର ଛାଲ ପିନ୍ଧିଥିବା ମେଣ୍ଢା ଉପରେ ପଡ଼ିଲା। ସେ ମନେ ମନେ ଚିନ୍ତା କଲା, ଏଇ ମେଣ୍ଢାଟି ଖାଇ ପିଇ ଖୁବ୍ ମୋଟା ହୋଇଯାଇଛି, ୟାକୁ ଏବେ ବଜାରରେ ବିକି ସେ ପଇସାରେ ଆଉ ମେଣ୍ଢା କିଣି ଆଣିବ ବୋଲି। ଏମିତି ଚିନ୍ତା କରି ଯେତେବେଳେ ସେ ଯାଇ ମେଣ୍ଢାକୁ ଧରିଛି, ତାର ଛାଲ ବାହାରି ଆସିଲା। ଛାଲ ଭିତରେ ଥିଲା ବିଲୁଆଟିଏ। ମେଣ୍ଢା ଚରାଳିଟି ଖୁବ୍ ଜୋରରେ ରାଗିଯାଇ ଖଣ୍ଡେ ବାଡ଼ି ଆଣି ବିଲୁଆକୁ ବାଡ଼େଇ ବାଡ଼େଇ ମାରିଦେଲା। ବିଚରା ବିଲୁଆ ସେଠାରେ ଛଟପଟ ହୋଇ ମରିଗଲା। ବିଲୁଆଟି ନିଜ କର୍ମର ଫଳ ଭୋଗିଲା। ତେଣୁ କଥାରେ ଅଛି, ଯିଏ ଅନ୍ୟର କ୍ଷତି ଚିନ୍ତା କରେ ସେ ନିଶ୍ଚୟ ଦିନେ ନା ଦିନେ ବଡ଼ ବିପଦରେ ପଡ଼େ।